ସହାୟତା ନେଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ହାଜର ହେଲେ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ। ଗଜପତି ଜିଲ୍ଲା ମୋହନା ବ୍ଲକ କେଶରୀଗୁଡ଼ା ପଞ୍ଚାୟତରେ ଆୟୋଜିତ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ହାଜର ହୋଇଛନ୍ତି ସେମାନେ। ଡେଙ୍ଗେସଖାଲ ପଞ୍ଚାୟତ ପାଟିପଙ୍କା ଗାଁର ସୁମନ୍ତ ଗମାଙ୍ଗଙ୍କର ପତ୍ନୀ ଗତ 2017 ମସିହାରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଏହାର ବର୍ଷେ ପରେ ସୁମନ୍ତ ଗମାଙ୍ଗ ଅଜଣା ରୋଗର ଶିକାର ହୋଇ ସେ ବି ମୃତ୍ୟୁବରଣ କଲେ। ଦୁହିଁଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ଏବଂ ଝିଅ ଏବେ ଅନାଥ। ଦୁଇ ଅନାଥ ଶିଶୁ ବୃଦ୍ଧ ଜେଜେବାପାଙ୍କ ପାଖରେ ରହୁଥିବା ବେଳେ ବୃଦ୍ଧ ଜେଜେବାପା ସେମାନଙ୍କୁ ପାଠପଢ଼ା ସହିତ ଲାଳନ ପାଳନ କରିବାକୁ ସକ୍ଷମ ନୁହନ୍ତି। ଅତି ଦୟନୀୟ ଅବସ୍ଥାରେ ରହୁଥିବା ସମୟରେ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ହାଜର ହୋଇଥିଲେ ଦୁହେଁ। ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଭାଇ ଭଉଣୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରେ ସେମାନଙ୍କର ଅଭିଯୋଗ ରଖିଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ଅନାଥ ଶିଶୁ ଦୁହିଁଙ୍କର ଅଭିଯୋଗ ଗ୍ରହଣ କରି ଖୁବ୍ ଶୀଘ୍ର ଅନାଥ ଆଶ୍ରମର ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ କହିଛନ୍ତି।
ବାପା ଜ୍ୱର ହେଇକି ମରିଗଲା, ମା ସାପ ଟୁଙ୍କିକି ମରିଗଲା। ଆମେ ପଇସା ପତ୍ର ନାହିଁ, ଆଉ ଖାଇବାର ପିଇବାର ପିନ୍ଧିବାର କିଛି ବି ନାହିଁ। ସ୍କୁଲକୁ ଯିବାକୁ କଲେକ୍ଟର ପାଖରେ ମିଶିବାକୁ ଆସିଥିଲୁ ଭଉଣୀ ସାଥିରେ। ଆଉ ସରକାର ସ୍କୁଲକୁ ଯିଦେଲେ ଆମେ ପାଠ ପଢ଼ିବୁ, ଭଲ ପିଲା ହେବୁ।
ଆମେ ଡିସିପିଓକୁ କହିଛୁ ୱିଦିନ୍ ଦି 2 ଡେଜ୍ ଭିତରେ ଦୁଇଟା ପିଲାର ଥଇଥାନ ନିଶ୍ଚୟ କରିବା ପାଇଁ, ଆଉ ବୋଧେ ଆଶା କରୁଛୁ ସେମାନେ ନିଶ୍ଚୟ କରିବେ। ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନଙ୍କ ପିଲାମାନଙ୍କୁ ଥଇଥାନ କରିବା ପାଇଁ, ପାଠ ପଢ଼ିବାର ବ୍ୟବସ୍ଥା ବି ସବୁ କରାଯିବ।
ମୋହନା ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ି ହୋଇଛନ୍ତି। ମିହିର, ଯେମିତି ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ, ନିଜେ ଅନାଥ ଶିଶୁ କେମିତି ସେ କହୁଛି ଏବଂ ତାଙ୍କର ମନ ଭିତରେ ଯେଉଁ ଇଚ୍ଛା ଅଛି ସେ କଥାକୁ ମଧ୍ୟ ସେ କେମିତି ସ୍ପଷ୍ଟ ଭାବରେ କହୁଛନ୍ତି। ଦୁନିଆକୁ ସେମାନେ ଭଲ ଭାବରେ ବୁଝି ନାହାନ୍ତି, ତଥାପି ବି ଆଜି ଅଭିଯୋଗ ଶୁଣାଇବା ପାଇଁ ଆସିଥିଲେ ଏବଂ କହିଛନ୍ତି ଆମକୁ ଯଦି ଥଇଥାନ କରାଯାଏ, ପାଠ ପଢ଼ାଯାଏ, ଭଲ ମଣିଷଟିଏ ହେବ।
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, କହିବା ଯେ ଏ ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଯେହେତୁ ବାପା ମା ଚାଲିଯିବା ପରେ ବର୍ତ୍ତମାନ ଶିଶୁ ଦୁଇଟି, ଭାଇ ଭଉଣୀ ଦୁଇଟି ଅନାଥ ହେଇଯାଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେସଖାଲ ଗାଁର ଯୋଉ ପାଟିପଙ୍କା ରହିଛି, ସେଇ ଗାଁର ଏଇ ଶିଶୁ ଦ୍ୱୟ ସୁବିତ ଗମାଙ୍ଗ ଏବଂ ବର୍ଣ୍ଣିତା ଗମାଙ୍ଗ, ଏ ଦୁହେଁ ତାଙ୍କର ଯୋଉ ମା ଥିଲେ ଗତ 2017 ମସିହାରେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାର ମାତ୍ର ଗୋଟିଏ ବର୍ଷ ପରେ ବାପା ମଧ୍ୟ ଆରପାରିକି ଚାଲି ଯାଇଥିଲେ। ତାପରେ ଶିଶୁ ଦୁଇ ଜଣ ଭାଇ ଭଉଣୀ ଅନାଥ ହେବା ପରେ ତାଙ୍କ ଜେଜେବାପାଙ୍କ ପାଖରେ ସେ ରହୁଥିଲେ। ବର୍ତ୍ତମାନ ସ୍ଥିତିରେ ଜେଜେବାପା ଅକ୍ଷମ ଅଛନ୍ତି, ତାଙ୍କର ଲାଳନ ପାଳନ କରିବା ଏବଂ ସେମାନଙ୍କୁ ଉଚିତ ଶିକ୍ଷା ଦେବା। ତ ଶେଷରେ ବାଧ୍ୟ ହୋଇ ସେମାନେ ଶୁଣିଥିଲେ ଯେ ଯୋଉ ଗଜପତି ଜିଲ୍ଲା ମୋହନା ବ୍ଲକର କେଶରୀଗୁଡ଼ା ଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଉଛି, ଆଉ ସେଥିପାଇଁ ସେମାନେ ନିଜ ଗାଁ ଲୋକଙ୍କ ସହିତ, ସମ୍ପର୍କ ଲୋକମାନଙ୍କ ସହିତ ସେମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ନିଜର ଦୁଃଖର ଗୁହାରି ଜଣାଇବା ପାଇଁ ଆସିଥିଲେ। ଯେହେତୁ ପାଠ ପଢିବା ପାଇଁ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି, କିନ୍ତୁ ବାପା ଜେଜେବାପା ଯିଏକି ଅକ୍ଷମ ଅଛନ୍ତି, ସେମାନଙ୍କ ପାଟିରେ ଦିମୁଠା ଖାଇବା ଦେବା ପାଇଁ ଅକ୍ଷମ ଅଛନ୍ତି ଏବଂ ଲାଳନ ପାଳନ ସହିତ ସେମାନଙ୍କୁ ଭଲ ଶିକ୍ଷା ଦେବାରେ ଅସହାୟ ଅଛନ୍ତି ଜେଜେବାପା। ସେଇଥିପାଇଁ ବାଧ୍ୟ ହୋଇ ସେ ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିବେ ଏବଂ ଅଭିଯୋଗ ଦେବେ। କିନ୍ତୁ ଜିଲ୍ଲାପାଳଙ୍କ ଆସିବାରେ ବିଳମ୍ବ ହେଇଥିଲା। ତେବେ ସେହି ସମୟରେ ପିଡି ଯିଏକି ପ୍ରକଳ୍ପ ନିର୍ଦ୍ଦେଶକ, ସେ ଜନଶୁଣାଣି କରୁଥିଲେ ଏବଂ ସେଠାରେ ପିଡିଙ୍କୁ ସାକ୍ଷାତ କରିଥିଲେ ଏବଂ ଗୁହାରି ଜଣାଇଥିଲେ ଯେ ସେମାନଙ୍କ ମନରେ ଇଚ୍ଛା ରହିଛି, ପାଠ ପଢିବା ପାଇଁ ଆଗ୍ରହ ରହିଛି, କୌଣସି ଏକ ଆଶ୍ରମ ବିଦ୍ୟାଳୟ ବା କୌଣସି ଶିଶୁ ଯତ୍ନ କେନ୍ଦ୍ର ସେମାନଙ୍କୁ ଯଦି ଥଇଥାନ କରାଯିବ, ତେବେ ସେମାନେ ଭଲ ଭାବରେ ସେଠା ରହି ଭଲ ଖାଇବାକୁ ମିଳିଥାନ୍ତା ଏବଂ ଭଲ ପାଠ ପଢିବା ସୁଯୋଗ ମିଳିଥାନ୍ତା। ସେଇଥିପାଇଁ ସେମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପିଡିଙ୍କୁ ସାକ୍ଷାତ କରି ସେ ଦୁଃଖର ଗୁହାରି ଜଣାଇବା ପରେ ପିଡି ସେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ଦୁଇଟିକୁ
ନିଶ୍ଚିତ ଭାବରେ, ଏବଂ ଆମେ ଆଶା ବି କରିବା ଯେ ସେମାନଙ୍କର ଥଇଥାନ କରାଯାଉ, ସେମାନଙ୍କୁ ଉପଯୁକ୍ତ ପର୍ଯ୍ୟାପ୍ତ ସେମାନଙ୍କର ଯେଉଁ ସାଧନ ରହିଛି ତାଙ୍କୁ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ଭଲ ପାଠ ପଢ଼ନ୍ତୁ ଏବଂ ଯେମିତି ଆଶା ସେମାନେ ରଖିଛନ୍ତି ଯେ ଭଲ ମଣିଷ ହେବୁ, ଆମେ ଭଲ ପାଠ ପଢ଼ିବୁ। ବହୁତ ବହୁତ ଧନ୍ୟବାଦ ମିହିର, ତମାମ ସୂଚନା ଓ ଅପଡେଟ୍ ପାଇଁ, ଆଲୋଚନା ପାଇଁ। ମିହିର ଜତି ଆମର ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।